ତୁ କଣ ଟାଣୁଥିଲୁ? ତୁ କଣ ଟାଣୁଥିଲୁ? କଣ ଟାଣୁଥିଲୁ? ଟାଣୁଥିଲୁ କଣ? ବଜାର ଉପରେ ରାତି ଅଧରେ ତମେ ନାଟ କରୁଛ ସବୁ।
ତୁ ସେଇ ଯେଉଁ କଥା ମୋତେ କହୁଥିଲୁ, ମୁଁ ସେଇ କଥାଟା କ'ଣ ମୁଁ ତୋତେ କହିଲି, ତୁ ପୁଣି ବୁଲେଇକିରି ମୋତେ କହୁଛୁ ଯେଉଁ କଥାଟା। ସେମିତି କଥା ହେଲେ ସେ ଜିନିଷଟା କ'ଣ ହୁଏ ଜାଣିଛୁ ନା? ମାନେ ଧର ଅନ୍ୟମାନେ କିଏ କ'ଣ କହିଲେ ତୋତେ, ତୁ ସେ କଥାଟାକୁ କ'ଣ କହିଲୁ, ସେ ସାଙ୍ଗେ ସାଙ୍ଗେ କାମ ଗୋଟେ କରୁଛୁ। ତୁ ଯେତେବେଳେ ନିଜ ଭାଇ କହିବ, ତୁ ସେ କାମଟା କରିବୁ। ମାନେ ସେଇଟା ମୋତେ ଖରାପ ଲାଗିଲା, ବୁଝିପାରୁଛୁ ନା ନାହିଁ? ମୋ କହିବା କଥା, ଦୁଇ ଜଣ ବେପାର କରୁଛ, ଠିକ୍ ଅଛି। ତୁ ତୋ ବେପାର କରୁଛୁ, ମୁଁ ମୋ ବେପାର କରୁଛି, ବୁଝିପାରୁଛୁ ନା ନାହିଁ? କିନ୍ତୁ ଅନ୍ୟମାନଙ୍କ କଥାଟା ଯେତେବେଳେ ଶୁଣି ଦେଉଛୁ, ସେତେବେଳେ ମୋତେ କଷ୍ଟ ଲାଗିବ ନା। ଆଉ ବଡ଼ ଭାଇ କଥାଟା ତୋତେ ଶୁଣିବା ଦରକାର।
ଆଉ ଶୁଣୁନି ନାଇଁ, ନାଇଁ।
ସେଥିପାଇଁ ଆମ ଭିତରେ ଦେଖେ, ସମୟ ନାହିଁ ବୋଲି ଆମେ ଦୁଇ ଜଣ କଥାବାର୍ତ୍ତା ହେଇପାରୁନେ ବୋଲି ଏଇଠି ଘର ଦୁଆର ମୋ ପାଖରେ ଆସିକିରି କଥାବାର୍ତ୍ତା ହେଉଛୁ। କାହିଁକିନା ଘର ଭିତରକୁ ଗଲା ମାନେ ବୋଉ ଜାଣିବେ କଥାଟା, ବୁଝିପାରୁଛୁ ନା ନାହିଁ? ପୁଣି ପ୍ରୋବ୍ଲେମ୍ ହେବ ନା ନାହିଁ? ସେଥିପାଇଁ ମୁଁ ସେଇ କଥା ତୋତେ କହିଲି। ତୁ ରାଗୁଛୁ?
ନା, ରାଗିବା ନାହିଁ। ରାଗି ଭାଇ ଭାଇ ଭିତରେ ରାଗ କଣ? ଏ ମୋ କହିବା ତ ଦେଖେ, ବେପାର ସବୁବେଳେ ଅଛି। କିଏ କ'ଣ କହିଲେ ତା ବୋଲି ମୁଁ କାହା କଥାରେ ଯାଉନି। ଜିନିଷଟା ଜଣେ କହିଲା, ସେଇଟାକୁ ମୁଁ ଶୁଣିକି, ତୁ କହୁଛୁ ଠିକ୍ ଅଛି, ମୁଁ ସେଇଟା ପଛରେ କରେ। ମୁଁ କାହିଁକି କରେ ନା, ନିଜ ତ ଭାଇ ତ କହିଲା, ଏଇଟା ପଛରେ କରିବି। ପର ଲୋକ ଯେଉଁ ପର ଲୋକ କି କ'ଣ ସିଏ ନୁହଁ, ବାହାର ଲୋକ ଯେଉଁଟା କହନ୍ତି ସେ କଥାଟା ଶୁଣିବା କାହିଁକି ଶୁଣିବାକୁ ପଡ଼େ ନା, ସିଏ ଦେଖନ୍ତି, ମାନେ ଦୁଇ ଚାରିଟା ଜିନିଷ ଦେଖିଲେ କ'ଣ ହେଉଛି କ'ଣ ନାହିଁ, ତ କହିଲେ ସେ ଜିନିଷଟା, ହଁ ଏଇ ଲୋକଟା ଭଲ ଠିକ୍ କଥା କହିଲା। ତୋ କଥା ମୁଁ ଶୁଣେ, ମୁଁ କୋଉ କଥା ତୋ ଶୁଣେନି, ପଛରେ କରେ ଆଉ କ'ଣ।
ନା ନା। ନାଇଁ, ସେଇଟା ନାଇଁ।
ଆଉ ବେପାର ତୋର କେମିତି କ'ଣ?
ଆଁ?
ଆଳୁ ଧୁମ୍ ବେପାର ହଉଥିବ ରବିବାର ଆଜି।
ଆଳୁ ପୁରା ଗୋଟେ କଲିକତା ଆଳୁ ଆଉ ଆମର ଆଉଛି ଗୋଟେ ଇପି ଆଳୁ ଆଉଛି।
ଇପି ଆଳୁ।
ସେ ଆଳୁ ରହୁନି ପୁରା।
ମାଡ଼ଗୋଳ ଦୁଇ ଜଣ ହଉଛନ୍ତି ଆଉ ନା?
ମାଡ଼ଗୋଳ ମାନେ ଦୁଇ ଜଣ ମାଡ଼ଗୋଳ, ସିଏ 60 କିଏ 50।
କିଏ କେତେରେ ଯିବ?
ମୁଁ ମିଶେଇ ଦଉଛି, ମୁଁ ଦୁଇଟା ମିଶେଇ ଦଉଛି।
କିଏ କେତେରେ ଯିବ?
ଆଁ?
କିଏ କେତେରେ ଯିବ? ମୋର ତ ଅଣ୍ଡା ପୁରା କମି 6 ହେଇଯାଇଛି।
ନା, ଆଜି କ'ଣ ଆମର ସରକାର କ'ଣ ଯାହା ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ସେ ଯୋଉ ନାଇଁ, ସେ ଯୋଉ 3 କେଜି ଲେଖା ଯୋଉ ଆଳୁ ଦେଲେ, ସେ କ'ଣ କଲେ, ସେ ଆଳୁ ବି ରହୁନି କାହିଁ।
ଆରେ ସିଏ ରାସନ ସେ ଫାଲତୁ ଜିନିଷ।
ଆମର ବି 3 କେଜି ଆସିଲାନି।
ଆରେ ସିଏ ଡିକ୍ଲେୟାର କରିଛନ୍ତି।
ଆମର ବି 3 କେଜି ଆସିଲାନି କି? ମୁଁ ଯାଇକିରି ଆଣିକି ଆଇଲି ପୁରା, ଆଳୁ ଥାଇକିରି ବି ଆମର ଆଣିକି ଆଇଲି।
ଇଏ କହିଛନ୍ତି କ'ଣ, କହିଲେ କିଲୋ 30 ଟଙ୍କା।
ଆରେ ମୁଁ ଆଣିକି ଆସିକିରି ପୁଣି ମୁଁ ଆଣିକିରି ଆସିକିରି ପୁଣି ମିଶେଇ ଦେଲି ମୋ ଇଏ ସହିତ।
ଫେରେ 100 ଟଙ୍କାରେ 3 କିଲୋ।
କାହା ସହିତ କହିଲୁ? ମୋ ଆଳୁ ସହିତ ମିଶେଇ ଦେଲି।
ଆଉ ତୁ ବାହାର ଖାଇବୁ, ଆଉ ବାହାର ଖାଇବୁ। 30 ଆଣି 60ରେ ବିକୁଛୁ ନା?
ଆଉ ବିଜନେସ୍ ନା, ଏମିତି ବିଜନେସ୍ ନ କଲେ ଚଳିବା କେମିତି?
ଘରକୁ ଯିବାନି?
ହଁ, ନାଇଁ, ଏଠି ଟିକେ କଥାବାର୍ତ୍ତା ପଡୁଥିଲା, ନିଦ ପ୍ରବଳ ଜୋର।
ଚାଲ ଯିବା, ବୋଉ ଅପେକ୍ଷା କରିବ, ଖୋବଣ ହବ ଉପରେ।
ଆଁ?
ଖୋବଣ ହବ।
ଘରୁ ଆଜି ପ୍ରବଳ ଜୋର ଗରମ ହେଉଛି, ଇଚ୍ଛା ହଉନି ଘରକୁ ଯିବା ପାଇଁ।
ବାହାର ଶୋଇ ପଡ଼ିବା।
ବାହାରେ ଟିକେ ବୁଲି ଆସିଲେ, ଖାଇ ପିଇ ଯିବା, ଥଣ୍ଡା ଫଣ୍ଡା ପିଇକି ଆସିବା।
ହଁ, ରାତି 12ଟା ହେଲାଣି, ଆଉ ଥଣ୍ଡା ଦୋକାନ ଖୋଲିଥିବ।
ହଉ ଦିଆ।
ଚାଲ ଚାଲ, ମୁଁ ଗାଡ଼ି ଷ୍ଟାର୍ଟ କରିବି।
ଓହୋ, ଶୋଇଲଣି? ଶୋଇବ। ବାପା ଶୟନ। ଘରେ ଆଉ ଜାଗା ଆଉ ରହିବନି ବୋଧେ ମତେ ଲାଗୁଛି।
କାଇଁ ହଉଛି କୁଣ୍ଡେଇ? କାଇଁ ହଉଛି ଉକୁଣି?
କୁଣ୍ଡେଇ ଆଜି ଦିନରୁ ହେଲମେଟ ପିନ୍ଧିଛି, ସକାଳୁ ହେଲମେଟ ପିନ୍ଧା ହେଇଛି।
ହେଲମେଟ କୁଣ୍ଡେଇ
ନାଇଁ ଯେ ଆଜି ବେପାର ପ୍ରବଳ ହେଇଛି।
ଓ ଗିଆ ଥା। କଟକ।
ଥା।
ଯେ କ'ଣ ଖାଇବା ପିଇବା ଟିକେ ହବ ନା ନାଇଁ?
କାଙ୍କଡ଼ ଆଳୁ ଭାଜିଛି, ରୁଟି କରିଛି, ଖାଇବୁ ଟିକେ?
କ'ଣ ଆଉ ପରିବା ପତ୍ର ଆଉ କିଛି ଆସିବନି ଘରକୁ ନା କ'ଣ? ମୁଁ ଜାଣିପାରୁନି।
କାଇଁ ତୁ ଆଳୁ ବେପାର କରୁଛୁ, ତୁ ଖାଲି ଆଳୁ ଆଣିଲେ ହୁଅନ୍ତାନି?
ହଁ, ମୋ କାଙ୍କଡ଼ ରାତିରେ ପାଟି କରୁଛି।
ମୁଁ ବା ଖାଲି ଆଳୁ ଆଣୁଛି।
ବାପା ଶୋଇଛନ୍ତି, ଗୋଟେ ଠିକ କଥାବାର୍ତ୍ତା କରୁନା। ଆଇଲେ ରାତି 12ଟାରେ ହଲି ହଲିକିରି ଖାଲି ଆଳୁ ଦେଖି ମତେ ଆକ୍ସନ କଲା। ତୋର ଆଳୁ ଆଣୁଛୁ, ଆଳୁ କାଙ୍କଡ଼ କହୁଛି ଭାଜିଛି ଟିକେ, ଆଉ ପରିବା ଆଣୁଛି।
ଆଳୁ ଆଣିଲେ ବୋଉ, 60 ଟଙ୍କା ଆଳୁ ହେଲେ ଆଉ ଘରକୁ ଆଳୁ ଆଣୁନି।
କାଙ୍କଡ଼ ପରିବା ନୁହଁ।
ମତେ କାଲି କହୁଛି ଆଉ ସାରୁ ଆଉ ଖମ୍ବ ଆଳୁ ରୋଷେଇ କର। ଏତେ ମାନେ ନିକୁଚିଆ।
ତୋରି ମାଇ କହୁଦବୁ ସାରୁ ଖମ୍ବ ଆଳୁ ସେ ଖାଇବ।
ଏତେ ନିକୁଚିଆ ହେଲାଣି ଏବେଠାରୁ, ଆଉ ଅଛି ଆଉ ସଂସାର ତ ବାହା ହବାର ଅଛି ଆଉ।
ତୁ ଥିରି ହନୁ ପାଟି କରୁନୁ ରେ, ତୁ ହନୁ ଥିରି ପାଟି ଏଡ ପାଟି କାହିଁ କରୁଛୁ?
ହଁ, ତମେ କାନ ଗିର ଏପଟ ସେପଟ କରିଦିଅ ପାଟି କଲା ବେଳକୁ, ମୁଁ କଲା ବେଳକୁ ଜୋର ହେଇଗଲା।
ଆଜି କ'ଣ ଖାଇବା?
ତୋ ବେପାର ଆଜି କେତେ କଣ ହେଲା? ପଇସା ନାହିଁ?
ପଇସା କଥା କୁହନ୍ତିନି ପରା।
ପଇସା କଣ ମତେ ଦବୁନୁ? ପଇସା କଥା କହନ୍ତୁନି।
ପଇସା ତୁ ଯୋଉ ରାତିରେ ଆଣି ହାତରେ ଧରୁ ଧରୁନ ତ।
କି କଥା ଇଏ? କିଛି ବୁଝିପାରୁନି।
ମୁଁ ମୋ ପଇସା ଦେଇ ଦେଇଛି।
ଆଉ ତାହେଲେ ମୁଁ ଗାଡ଼ି ଡିକିରେ ଥୋଇ ଦେଇଛି, ଆଣିକି ଯାଉଛି।
ପଇସା ଏମିତି ଥୋଇକି ରହୁଛୁ?
ମୁଁ ମୋ ପଇସା ଅନଲାଇନରେ ଦେଇ ଦେଇଛି ବୋଉଙ୍କୁ।
ବୋଉ ତ ଅନଲାଇନ ନାହିଁ।
ଅଛି।
ମୋର ତ ଫୋନ ପେ ନାହିଁ, ସେ ନନା ମିଛ ମାନେ ଡହରା କଥାବାର୍ତ୍ତା।
କରୁଛନ୍ତି ସବୁ।
ତମର
ଦିଅ ବୋଉ।
ଉଁ?
ଦିଅ, ଖାଇବାକୁ ଭୋକ ଲାଗିଲାଣି।
ଚାଲୁନ, କାହିଁ ଗୋଟେ ସେମିତି ହଉଛ କ୍ଷୀର ଖାଇଲା ବେଳେ? ଚାଲୁନ, ଏଠି ମୋ କତିକି ଆସୁଛ, ସେଟା ଗୋଡ଼ ହାତ ଧୋଉନ।
ତୋର ତ ବଢିଆ ଆଡେଇ ଖାଇବୁ, ମୁଁ ତ ଏଇ ଖାଇସାରିଲିଣି।
ତୁ ଗୋଡ଼ ହାତ ଧୋଇକିରି ଆସୁନୁ। ଆଉ ତ କୁଣ୍ଡେଇ କାଲେ ଆଡୁ
ଖାଲି ହାତ ଧୋଇ ଖାଇଦେ, ପଛରେ ଧୋଇ ଧରିବୁ।
ଖାଲି ଆସିବୁ ଦିଅ ଖାଇବ ଖାଇବ ମାନେ ଜୀବନ ସାରା ଥଣ୍ଡା ପିଉଥିବେ, ସିଆଡ଼ୁ 10ଟା 15ଟା ଥଣ୍ଡା ପିଇ ଯାଉଥିବେ, ଆଡୁ ସିଆଡ଼ୁ ବାଡ଼େଇ ଯାଉଥିବ ତେଲ ଭାଜି।
ଥଣ୍ଡା ଜମା ପିଉନି, ଜମା ଖାଲି ଟଙ୍କିକିଆ ଅଁଳା ଗୋଟେ ଗୋଟେ ଖାଇଛି ମୁଁ, ଅଁଳା ଗୋଟେ ଗୋଟେ କିଛି ଖାଇନି।
ତୁ ଟୋଟାଲି କିଛି ଖାଇନୁ?
ନା, ଅଁଳା ଗୋଟେ ଖାଇଥିଲି, ଗୋଟେ ଟଙ୍କାଟା ତା ଦାମ।
ମୁଁ କଣ ବା ମୋର, ମୁଁ ଥଣ୍ଡା ଫଣ୍ଡା ପିଉନି।
ମୁଁ କହ ତୁ ଖାଇଛୁ ନା, ସେ କହୁଛି ମୁଁ କଣ ବା।
ଖାଇବା ଦିପହରେ ତ?
ହଁ।
ଦିପହରେ ମୁଁ ଭାଜ ଭାଜ ଖାଇଥିଲି।
ଆଉ କୋଉ ପହର କଥା ମୁଁ ତତେ କହୁଛି? ତୁ କଣ ପାଗଳ ହେଇଯାଇଛୁ ନା କଣ?
ମୁଁ କହିଲି କାଳେ କଣ ତ ଥଣ୍ଡା ଫଣ୍ଡା କଥା ପଡିଥିଲା ତ, ମୁଁ କହିଲି ଥଣ୍ଡା ପିଇବାକୁ।
ମୁଣ୍ଡ ଆଉ ଠିକ ରହୁନି ହେଲା।
କେମିତି ରହିବ? ବୋଉ ଘରେ ରହିବେ, ଆମେ ସିଆଡ଼େ ରହିବୁ, ମୁଣ୍ଡ ଠିକ ରହିବ?
ବୋଉ ପାଇଁ ମୁଣ୍ଡ ପାଗଳ?
ଆଉ କାହା ପାଇଁ ମୁଣ୍ଡ ପାଗଳ?
ନା ମାଇପ ପାଇଁ ମୁଣ୍ଡ ପାଗଳ?
ଗୋଟେ ବୋଲି ତ ଆମ ଘରେ ଲେଡିସ୍ ଆଉ ତମେ ଆଉ।
ଗାମୁଛା, ଗାମୁଛା, ଗାମୁଛା କାଇଁ? ଗାମୁଛା କାଇଁ?
ଗାମୁଛା ମୁଁ ଅଣ୍ଟାରେ ବାନ୍ଧିଛି।
ତୁ ଗାଧେଇଲା ବେଳେ ତୋର ଚଳି, ଧୋଇ ହେଲା ବେଳେ ଗାମୁଛା, ଆଉ ତୋର କଣ ଦରକାର? ଆଉ ହାତ ଗଣ୍ଡି ପଇଲା ବେଳେ ତ କହିବୁ ସ୍ତ୍ରୀ କାଇଁ, ସ୍ତ୍ରୀ କାଇଁ, ସ୍ତ୍ରୀ କାଇଁ ହବୁ ନୁହଁ?
ଆଉ କିଏ ନେଇ ପଳେଇ ଯାଇଥିବ।
ସ୍ତ୍ରୀ ଦେଖିଲା ବେଳେ ବସି ବାଧା ପକାଉଥିବ ଚେୟାରରେ ବସି, ବାହାଘର ଦେଖିବ ବୋଲି ନୁହଁ? ବାହାଘର ଦେଖିବ ବୋଲି ମାନସ ଯାତ୍ରା କାହାର ଗଣ୍ଠି ପଡିବ ସିଏ ଜାଣିନଥିବ, ମୋର ହାତ ଗଣ୍ଠି ପଡିବ ବୋଲି।
ଥିରି ପାଟି।
ମୁଁ ଆଉ କାହାକୁ ବାହା ହେବିନି।
ବାହା ହବା କଥା ଆମ ଘରେ କହିଲି, ଇଏ ଖାଲି କୁଲୁରୁ କଣ ଉଠୁଛନ୍ତି।
ବୋଉ, ବୟସ ଦୋଷ। 28।
ମୋର ଆଉ କଣ ବୟସ ଥିଲା?
32।
ମୋର ବୟସ ନଥିଲା।
ଏଇଠି।
ତମ ବେଳେ।
କେତେ ତୋତେ, 31 ନା 32?
ବାହା ହେଇନଥିଲା।
ଏଇ, 31 ନା 32?
ମତେ 35।
उसको 32, मेरे को 28। जल्दी करो।
ନନୁ ବାବା ବାହା ହେଲା ବା 45 ବର୍ଷରେ।
ନନୁ ବାବୁ କଥା କହିଲେ ଆମର କଣ ଅଛି?
ସେ ସିରିଏଲ ଟପି ବନ୍ଦ କରି
ଆ ଚାଲ।
ତାହେଲେ ଆମ ଘର କଥା କହୁନୁ।
ଖାଇପାରିବେ ମଣିଷ?
ତିନା ମା।
ସକାଳୁ ଖଟି ଖଟି ଉଠି ପାରୁନି ମଣିଷ ତିନି।
ବାଢି ଆମେ ସିନା ବାଢିକିରି ଆଣିକିରି ଖାଇବୁ ଯିବ ଯେ, କିନ୍ତୁ ଶାନ୍ତି ଲାଗିବନି। ଶାନ୍ତି ହଉଛି ମାର ଡାହାଣ ହାତରେ ଅଛି।
ଆଚ୍ଛା, ଆଉ କାଇଁ?
ମା ଯୋଉ ବାଢିକି ଦବ, ବୁଝିପାରିଲ, ପୁରା ଅଭଡା ଲାଗିବ, ଅଭଡା।
ନାଇଁ, ମୁଁ ବୁଝିପାରୁନି, ଅଭଡ଼ା ଭଡ଼ା ଭଡ଼ା ହଉଛି। ଏ ଚାଲୁନୁ, କାହିଁ ହଲିଲୁ କାହିଁ?
ଆସ।
ମୁଳୁଦୁଆ ଭଳିଆ, ଏମିତି ସିଂହ ଦ୍ୱାର ଭଳିଆ।
ଆଉ
ହଁ, ଆଉ ନା ଖାଅ।
ସେ ବସି ଯାଇଲାଣି।
ମତେ କାହିଁ ନଉଛୁ? ମୁଁ କଣ ନୂଆ ବୋଉ ସାଙ୍ଗରେ ଡାକି ନଉ? ଇରେ ଉଠୁନୁ ତୁ ବୋଉ, ମୁଁ ଆଗେ ଆଗେ କାହିଁ ଚାଲୁଛୁ ତୁ? ହାଁ, ତାର ପୁଣି ଗରମ ଯୋଉ ସମସ୍ତେ ଖାଇବେ ଥଣ୍ଡା, ତା ପାଇଁ ପୁଣି ଗରମ ସେ ଖାଇବ। VIP ପୁରା।
ଗୋଟେ ବେଲି ଭିଆଇପି ଆମ ଘରେ, ଭିଭିଆଇପି ଆଉ ଟ୍ରିପୁଲ ଭି ଲାଗିବ ତା ପଛରେ।
କେତେ ମାଇ ପାଣି ଦବ, କିନ୍ତୁ ଗରମ ଫରମ କରି ଖାଇବା ଦେଖନି ସେ ଯଦି।
ଖାଲି ମାଡ଼ ହବ।
ହଁ, ଅନେଇଲୁ, ଏଇ ଜେଲରେ ଯୋଉ ବାସି ରୁଟି ଦେଖିଛୁ, ସେଇଆ ଖାଇଛୁ। ବାସି ରୁଟି ପିଆଜ ଯଦି ନ ଖାଇଛୁ ତାହେଲେ ମତେ କହିବୁ।
ମୁଁ ଖାଇଲି, ତୁ ଖାଇବୁ।
କିଏ, ମୁଁ?
ହଁ।
ନା ନା, ମୁଁ ଖାଇବିନି।
ଆଉ ଆଉ କଣ?
ମୋର ଅଲଗା ଖାଇବି, ମୋର ଘିଅ।
ପନିର କୁରୁମା।
ଏ ରଙ୍ଗ ରହିଲେ ହେଲା। ମୁଁ ଏମିତି ଦେଖି ଦେଖି କେତେ ଆଇଛି, ଦର ବୁଢୀ ହେଲେଣି, ଆଉ ଅଛି କାଳ ଗଲାଣି କାଳ ଅଛି।
ଥଣ୍ଡା। ବେକାରିଆ କଥାଟା କହୁ, ଜଲ୍ଦି ଖାଇକି ଯିବା ବା।
जाएंगे।
ଯାଇକି ତୁ କଣ ଆଉ ଓଡ଼ିଆ ରାଇଜରେ ନାଇଁ, ଓଡ଼ିଆ କହୁନୁ ତୁ ଆଉ? ଗରମ ହବ, ମାନେ ଯଦି କଣ ଟିକେ କଳା ଗୋଟେ କଣ ବାହାରିଲା, ସିଏ ଖାଇବନି ଆଉ। ତମର ମୁଁ ଯଦି ବଞ୍ଚିଥାଏ, ତମ ମାଇପ ମାନେ ଦେଖି କେମିତି ତମକୁ।
ହଉ ବାବୁ, କୋଡ ୱାର୍ଡରେ କଥା ହେଲେ ମୁଁ ଜାଣିପାରିବିନି, ବୁଝିପାରୁନି।
ଏଟା ସବୁ ଭଜା ଖାଇବୁ?
ଅଳ୍ପ ଅଳ୍ପ ଦିଅ ବା।
तू बाल थोड़ा आगे से निकालो।
ବାଳ।
ବଢିଗଲାଣି ତ।
ରୁଟି କେତେ ପଟ? ତିନି ପଟ?
ନାଇଁ, ମୋ ପଟେ କି ଦି ପଟ ଦିଅ।
ବୋପା ମା, ମାନେ ଅଧ କିଲୋ କମିଯିବ ଏମିତି ରାତିରେ। ପଟେ କି ଦି ପଟ ଦିଅ।
ଆରେ ଅଲଗା ଜିନିଷ।
କ୍ୟାମେରା ଅଫ୍ ହେଇଗଲେ ଚାରିପଟ ଖାଇଦବୁ ନୁହଁ?
ନାଇଁ ନାଇଁ, ତୁ ଚାରିପଟ ଖାଉଛୁ, ମୁଁ ବୋଉ ମୁଁ ଦି ପଟ ଖାଇନି।
ମୁଁ ତ ମାନୁଛି, ତିନିଟା ଖାଉଛି।
ଆଉ ମୁଁ ଦି ପଟ ଖାଉଛି ନା।
ନେ।
ଆଉ ଦି ଖା କହିଲି ପଟେ ଦିଅ।
ଦିଅ ଦିଅ, ଜଲ୍ଦି ଦେଲ।
ଯେନେ ତେଣେ ସବୁ ଖାଇକି ଆସୁନାହାନ୍ତି।
ଆଚ୍ଛା, ସେ ହଟକେସଟା ସେ ଆଙ୍କ ଘରକୁ ଦେଇଦିଅ, ନହେଲେ ଯିଏ ଆଉଛି ତାକୁ ଦେଇଦିଅ।
ହଟକେସ, ହଟକେସ ରୁଟି ଜାଗା ହଉ।
ନା, ଜାଗା କାଇଁ ହବ?
ତମେ ଏଡି ଏଡି କର, ମୁଁ ଏଡେ
ନା, ନାଇଁ। ଆଗରୁ ଫେରେ ସେଇ ହଟକେସରେ ଫେରେ ଦୁନିଆ ରୁଟି ଜାଗା ହଉଥିଲା ଟି।
ତମେ ଏଡେ ବଡ ରୁଟି
ହଁ। ସେ ଏଡି ଏଡି ରୁଟି ମତେ ପସନ୍ଦ ନାହିଁ।
ଦୁନିଆ ରୁଟି ଜାଗା ହଉଥିଲା।
କରିଦେ ବଡ ବଡ, ଦି ପଟ ଖାଇଦେବି।
ଆଉ ତମେ ମୋଡ଼ିକି ରଖ।
ହଁ?
ମୋଡ଼ିକି ରଖ।
ମତେ ମୋଡା ମୋଡି ଆସେନି।
ମତେ ଆସିବ। ଡାକୁନ।
ମତେ ମେଲା ମେଲି ଆସେ, ମତେ ମୋଡା ମୋଡି ଆସେ।
ମତେ ଡାକୁନ, ଆସିବ।
ଆଁ, ତୁ ରହୁନୁ, ରୁଟି କରୁନୁ, ମୁଁ ଯାଉଛି ଅଣ୍ଡା ବେପାର କରିବି। ହଁ, ଅଣ୍ଡା ଅଣ୍ଡା।
ଦେଶୀ ଅଣ୍ଡା।
ହୁଁ, ତୁ ଝିଅ ପିଲା ଭାଉଜ ମାନଙ୍କୁ ବିକୁଛୁ, ମୁଁ ଭାଇମାନଙ୍କୁ ବିକିବି। ହେଇଛି ଦେଖ, ତାକୁ ଦେଖ।
ହେଇଛି, କଣଟା ନରମ ହେଇଛି?
ଖାଇଦବା କଥା।
ବୋଉ ଦେଖିଲ ତ, ଦେଖିଲ ତ ତମ ବଡ ପୁଅକୁ ଖାଇଦବା କଥା, ତା ମାନେ କଣ ଏଇଠି ଭଲ ଲାଗୁନି। ଏତିକି ବେଳୁ ସ୍ତ୍ରୀ ହାତ ଖୋଜିଲାଣି।
ଭାତ ଖାଇବାକୁ କହିଥିଲୁ ମତେ, ଆଉ ରୁଟି କେମିତି ମାଗିଲୁ?
ଅମଳା ତମେ ଦେଲ ଆଉ।
ଭାତ ଦେବି?
ନା, ଖାଉ।
ଭାତ ଖାଇ ସେ ପୁଣି ଅଶାନ୍ତି ହବ।
ଏତିକି ବେଳୁ ସ୍ତ୍ରୀ ହାତ ଖୋଜିଲାଣି, ଜାଣିଥାଅ ତମ ହାତ ଛାଡିକି ବୋଉ।
କାଇଁ ମତେ ଟିହାଉଛୁ?
ମୁଁ କିନ୍ତୁ ତମ ହାତ ରନ୍ଧା ଖାଉଛି ବୋଉ, ଏପର୍ଯ୍ୟନ୍ତ ଖାଉଛି, ବାହା ହେଲା ପର୍ଯ୍ୟନ୍ତ, ଛୁଆ ହେଲା ପର୍ଯ୍ୟନ୍ତ ବି।
କେଇଥର ମୋ ଗାଲରେ ହାତ ମାଇଲୁ? ହଁ, ତୁ ମୋ ହାତ ମାରିଲେ ମୋର ନାତୁଣୀ ଭଳିଆ ମୁଁ ତୋର।
ତମ ନାତି ନାତୁଣୀ ହବା ଯାକେ ବି ତମ ହାତ ରନ୍ଧା ଖାଇବି, ଆଉ ତମରି କାନିରେ ମୁହଁ ପୋଛିବି।
10 ଥର ମୋ ହାତକୁ ଅମକ ଝମ କରି ଝମ କରି ପଇସା।
ଯାହାହେଲେ ୱାର୍ଲଡର ଏକ ନମ୍ବର ବୋଉଟି।
ଏତେ take.
Mummy, mummy.
Mummy, mummy ନା ଡମି?
One piece.
ମୋ ସବୁବେଳେ ମୁଁ ଗୋଟେ ହାତ ମାରୁଛୁ, ତୋର ଗୋଟେ ହାତ ମାରି ଏକାଥରେ କ୍ୟା କ୍ୟା ବାଜି ବୁଢିଆ ମାରି ବଜାର କଥା ଏ ହାତ ଧରି କେମିତି।
ତୁ କିଛି କହୁନି ଆଉ। ମାନସ ବାବୁ, କ୍ୟା ହୋଇଛି?
ଖାଇଦେଲା।
ଖାଇସାରିଲୁ?
ପବନା, ଖାଇସାରିଲୁ?
ହଁ ବୋଉ।
ନା, ଖାଇକି ଅଜିଗଳିଆ ଖାଇସାରିଲେ ଦେଖୁଛ, ଓଭର ଡୋଜ ହେଲାଣି ହାକୁଡ଼ି।
ଗୋଟେ ଥଣ୍ଡା ଟିକେ ପିଇକି ଆସିବୁ।
ଯାଉନୁ।
ଆଁ?
କୋଉଠି ପିଇବ କି?
ଏଇଠି ବା ଚା ଦୋକାନରେ।
ହଁ, ଦେ ଯା, ଶୀଘ୍ର ଆସ।
ତମ ପାଇଁ ଆଣିବୁ କି?
ନାଇଁ ମୋ, ଶୀଘ୍ର ଆସ।
ଆଉ ଇଏ
ମୁଁ ସେଥିରେ ମାହିର।
ଗରମ ପାଣି ଟିକେ କରିକି ପୁଣି ପିଇବି। କୁଆଡ଼େ ଗଲେ କୁଆଡ଼େ? 1 ବାଜିଲାଟି। ହଁ, 1 ବାଜିଲାଣି ଟି। କ'ଣ ଥଣ୍ଡା କେଉଁ ଦୋକାନ ଖୋଲା ରହିଛି? ଏଇରେ ସଲ ସଲ। ହୁଁ, ଗଲେ କୁଆଡ଼େ ସେ? ମଣିଷ ଜୀବନ ଖାଇଦେବେ, ମାନେ ପୁରା ଜୀବନ ଖାଇଦେବେ। ଦୁଇଟାକ ତ ଭୁସୁଟା ଭୁସୁଟା ଆଇଲେନି। ଯୋଉଠି ବସତେ ବସତେ, ଯୋଉଠି ହସତେ ହସତେ, ଯୋଉଠି ଗପୁଥିବେ ଗପୁଥିବେ, ଆଉ କ'ଣ କହିବୁ, କ'ଣ କରିବୁ କ'ଣ ଆଙ୍କ ଜଳାରେ ତୁ ଆଙ୍କ ଜଳାରେ ତୁ କୋଉ ପୁରେ ରହିପାରିବୁ? ବାହାରୁ ଦେଖିବାକୁ ରେ ତୁ ଶୋଇନୁ କିରେ? ଫୁଲ ତୋଳିବୁ କଣ ଏ ରାତିରୁ? ଓ ଏପଟୁ ତୋଳିବୁ? ଓ ଏପଟୁ ତୋଳି ଦଉଛୁ, ପୁଣି ସେପଟୁ ଇଏ କରିବୁ।
ଆଣିଛୁ? ହଁ, ମୁଁ ମୋ କାମ କରୁଛି, ତୁ ଆଣିଛୁ କି? ମୁଁ କ'ଣ ଆଣିଛୁ? କୋଉ ଫ୍ଲେଭର ତୋର?
ମୋର ଇଜି ଲାଇଟ୍।
ତୁ ମୋତେ ମାରିବୁ ନା, ତୁ ଜିରୋ ନିକୋଟିନ୍, ମୋତେ ନିକୋଟିନ୍ ଦବୁ।
ମୁଁ ଜଲ୍ଦି।
ଛାନିଆ କରୁଛୁ ମୋତେ ଆଉ ଛୋଟୁ। ମୁଁ ଏବେ ହଁ, ସେ ନିଶା ହେଇଯିବ ଭାଇ। ମୋର ଲଗେଇବୁ କି? ମୁଁ ଛାଞ୍ଚା ଲଗେଇବି ନା କଣ? ମୋର ପ୍ରଥମେ ପ୍ରଥମେ ଚାଲିଲେ। ମମି ଆଜି ଜଲ୍ଦି ଥଣ୍ଡା ଟିକେ ପିଇଦେ, ଥଣ୍ଡା ଟିକେ ପିଇଦେ, ଥଣ୍ଡା ଟିକେ ପିଇଦେ।
ନୂଆ ନୂଆ ଭାରି ଇଏ।
ମଜା ଲାଗୁଛି। କି ଧୂଆଁ ବେ!
ଶୋଇନୁ କିରେ? ଶୋଇଲୁ?
ଆଜ୍ଞା ବୋଉ।
ପବନା, କ'ଣ କରୁଛ?
ଏ ମାଜା ପିଉଛି।
ଆଁ?
ମାଜା।
ସେ କ'ଣ କରୁଛି ସେଠି?
ମାଜା।
କ'ଣ ତମେ ଯାଉଥିଲ ଦୋକାନକୁ ଟି? ଗନ୍ଧ ହଉଛି କ'ଣ?
ଗନ୍ଧ ହଉଛି, ଟିକେ ଅଳିଆ ହେଇଛି, ଗନ୍ଧ।
ହଁ, ହେଇ।
ମାଜା ପିଉଛୁ ବା।
କ'ଣ ତତେ ପଚାରୁଛୁ ଟି?
ଅଳିଆ ହେଇଛି, ଗନ୍ଧ ହଉଥିବ ନା।
ତୁ ଅଳିଆ ଭଳି ପଇଛ କି ଦିଟାକ?
ଏଇ ଗାଡ଼ି ସଫା କରିବାକୁ ଯାଇଥିଲି।
ତୋ ପାଟି ଦେଖିଆ। ଇଲୋ ବୋଉ, ପଡ଼ା କ'ଣ ଗନ୍ଧ ହଉଛି ତୋ ପାଟି? ଏଠିକି ଆଇଲୁ।
କ'ଣ?
ହା କ, ହା ହା କ, ହା କ, ହା କ, ହା କ, ହା କ। ପାଟି ମେଲା ହଉନି।
ନାଇଁ, ସେ ପିଇ ସାରିଲା ପରେ ହା କରିବ ନା, ଟିକେ ପିଇଦେଲି ଟିକେ।
ହା ରହ।
ପିଇ ରହିଥା।
ହା କଲୁ, ତୋ ଆଖି କଣ ନାଲି?
ରହିଥା, ଭୁଲ।
ଦେଖା, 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 ପାଟି ଦେଖା। ଏଠି ଚା ପିଆ ହଉଛି?
ନାଇଁ, ଚାହା ନୁହଁ, ମାଜା।
ପାଟି ଦେଖା।
ଚା ଦୋକାନ ଯାଇଥିଲୁ, ସେ ବନ୍ଦ କରିସାରିଲେ, ମାଜା ଗୋଟେ ଦେଲା, ପିଇକି ଆଇଲୁ।
ପାଟି ଦେଖା। ଇଲୋ ବୋଉ, ଏଟା କଣ ଗନ୍ଧ ହଉଛି?
ଗନ୍ଧ ହଉଛି, ସିଏ ବଣରେ ପଇଥିଲା।
ଏଇ ରେ, ତା ଗାଡ଼ି ପଛପଟେ କଣ କରୁଥିଲ? ଏଇ ରେ, କଣ କରୁଥିଲେ ଏମାନେ?
କିଏ ଜାଣେ।
ହଁ, କଣ କରୁଥିଲ କଣ ବା?
କାହିଁକି?
ଏଟା କଣ କରୁଥିଲ କଣ?
କିଛି ହଉନଥିଲା ତ।
ହାଁ?
ମାଜା ଆଣିଥିଲି, ପିନ୍ଧିଅ, ପିଇଦିଅ।
ତ କେତେବେଳେ କହିକିରି ଆସିଲେଣି ମତେ?
10 ମିନିଟ୍ ହେଇଲା, ଆଇଲୁ ପୁରା।
ଏ କଣ କରୁଥିଲ କଣ?
ଏଠି ବସି ଦି ଭାଇ କଥା ହଉଥିଲୁ, ମୋର ଅଣ୍ଡା, ତାର ଆଳୁ, ସେଇ କଥା କଥା।
ପାଟି କେମିତି ଗନ୍ଧ ହଉଛି?
ପାଟି କେମିତି ଗନ୍ଧ?
କାଲି ବେପାର କ'ଣ ହବ କ'ଣ ନାହିଁ, ସେଇ କଥା ଆମେ 2 ଜଣ ଭିତରେ କଥାବାର୍ତ୍ତା ହଉଛୁ।
ତୁ କଣ ଟାଣିଥିଲୁ କଣ? ତୋ ଆଖି ନାଲି।
ଆଖି ନିଦ ମାଇଲେ।
ଏ କଣ ଟାଣିଥିଲୁ?
ମତେ ଜୋର ନିଦ ମାଇଲେ।
ଟାଣୁଥିଲୁ କଣ?
ଟାଣିବୁ କାଇଁ କ'ଣ?
ଟାଣୁଥିଲୁ କଣ? କଣ ଟାଣୁଥିଲୁ ତୁ? କଣ ଟାଣୁଥିଲୁ?
ମୁଁ କିଛି ଜାଣିନି।
କଣ ଟାଣୁଥିଲୁ? ଟାଣୁଥିଲୁ କଣ? ରାସ୍ତା ବିଚ୍ ବଜାର ଉପରେ ରାତି ଅଧାରେ ତମେ ନାଟକ କରୁଛ ସବୁ, ନାଟକ କରୁଛ ସବୁ। ଚାଲ ଘରେ, ଚାଲ ଘରେ। ଏରେ ଅଲାଜୁକ ଗୁଡ଼ା ଦିଟା ଜନ୍ମ ତମ ଜୀବନ ତମର କେତେବେଳେ ତମର ଶାନ୍ତିରେ ରଖିଦବ ତମେ? ଶାନ୍ତିରେ ରଖିଦବ ତମେ? ହଁ, ତୋ ବଟା କଣ କରୁଥିଲୁ ରାତି ନେଇକିରି? ଏଇ, କଣ କରୁଥିଲୁ? କଣ କରୁଥିଲୁ? ହଁ, ତୁ କଣ କରୁଥିଲୁ ଦେଖ।
କିଏ?
ତୁ କଣ କରୁଥିଲୁ?
କଥା ହଉଥିଲୁ ଦି ଜଣ ବା।
କଣ ଟାଣୁଥିଲୁ କୁହ?
କିଏ ଟାଣୁଥିଲା?
ତୁ କଣ ଟାଣୁଥିଲୁ?
ଟେନସନ କଣ ହଉଛ?
ଟାଣୁଥିଲୁ କଣ?
ଟାଣି କଣ?
ତାକୁ ଡାକି ନେଇ କଣ କରୁଥିଲୁ? କାର ପଛରୁ ତୋର କଣ ଥିଲା କାମ? ମତେ କଣ କହିକି ରହିଲୁ? ମତେ କଣ କହିକି ରହିଲୁ?
ଆମେ ଏଠି ଚା ପିଇବାକୁ ଯାଉଛୁ।
ମତେ କିଏ ଡାକିଲା? କିଏ କହିକି ରହିଲା?
ମୁଁ ଥଣ୍ଡା ପିଇବା କଥା କହିଲି, ମୁଁ ଥଣ୍ଡା ପିଇବାକୁ ଯାଉଛି ବୋଲି।
ଥଣ୍ଡା କଣ ଘରେ ପିଇବ? ଥଣ୍ଡା ଘରେ ପିଇବନି? ଆଁ?
ତମେ ଏମିତି ପାଟି କାଇଁ କରୁଛ? ଦେହ ଖରାପ ହବ ତମର।
ହେ, ଶୁଣା, ମତେ ଥଣ୍ଡା ଘରେ ପିଇବନି?
ହଁ।
ହଁ।
ଘରେ ନଥିଲା।
ଘରେ ନଥିଲା? କାର ପଛପଟେ କଣ ହଉଥିଲା?
ଥଣ୍ଡା ପିଉଥିଲି।
ହଁ, ଚୋରା ପ୍ରେମ କରୁଥିଲ ଦିଟାକ? ଚୋରା ପ୍ରେମ କରୁଥିଲ?
ଭାଇ ଭାଇ କଣ?
ଭାଇ ଭାଇ କି ପ୍ରେମ?
ଆଉ କଣ କରୁଥିଲୁ? ସିଗାରେଟ କିଏ ଟାଣିଲା?
କଣ?
ଆଁ? କଣ?
ସିଗାରେଟ ନା ଆଉ କଣ?
ତୋ ପାଟି ଗନ୍ଧ ହଉନି?
ପାଟି ଗନ୍ଧ ହଉଛି।
ତୋ ପାଟି, ତା ପାଟି ଗନ୍ଧ ହଉନି?
ମୁଁ ରାତିରେ ସବୁବେଳେ ବ୍ରଶ କରି ଶୁଏ, ବ୍ରଶ କରିନି ବୋଲି ସେଥିପାଇଁ ଗନ୍ଧ ହଉଛି।
କେତେବେଳେ ବ୍ରଶ କରିବୁ? କେତେବେଳେ ବ୍ରଶ କରିବୁ? ଆଁ, ତୋର ବଡ ଭାଇ ତାକୁ ଏ ନେଇ ଶିଖାଉଛୁ ତାକୁ? ମଦ ବିୟର ପିଉଛ ଆଉ ଲୋକଙ୍କୁ ଦେଖାଉଛ ଆମେ ଥଣ୍ଡା ପିଉଛୁ, ସିଗାରେଟ ଟାଣୁଛୁ।
ହେଇ ବା।
ଆଁ?
ସେଥିରେ ମାଜା ତମକୁ ବା କହିଲୁ ବୋଉ ମାଜା ପିଇବାକୁ।
ଫୁଟିଟା।
ତୋ ସଂସାର ବୁଡେଇ ଦେଲୁ ସବୁ, ବୁଡେଇ ଦେଲୁ ସବୁ, ସଂସାର ବୁଡେଇ ମାରିଦେଲ ସବୁ। ଦେଖ ଦେଖ, ସିଗାରେଟ ଟାଣୁଛ ନାଇକିରି କାର ପଛପଟେ ଦେଖିଲ? ମତେ ନା ଗୋଡି ଆଉଛ ବାଡିଆ ପାଇଁ, ଡେଇଁକିରି ମତେ ମାରୁଛ। ସିଗାରେଟ ଟାଣୁଛନି? ଆଁ, କହୁନ ହେଇଠି ବା। ଏଇ, ପଚାରୁନ କାଇଁ?
ପଚାରୁଛି।
କାଇଁ ସିଗାରେଟ ଟାଣୁଥିଲା?
କାଇଁ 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 ସିଗାରେଟ ଟାଣୁଛୁ?
ଏଇ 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 ବଡ, ତମେ ଉଠି ପାରୁନ? ସଂସାର ଧ୍ୱଂସ ହବା ବସିଲେ ତମେ ଶୋଇ ରହୁଛ ତମେ। ଆଁ, ମୋରି ପରେ ଅଗଡ଼େ ମତେ ଡେଇଁକି ତ ମାରିବାକୁ ତ ଭଲ ବ୍ୟସ୍ତ।
ମୁଁ ଭୁଲ ହେଇଯାଇଛି।
ପୁଣି?
ଭୁଲ ହେଇଯାଇଛି? ତୁ କଣ କଲୁ କି?
ଭୁଲ ନାହିଁ।
ତୁ କଣ କଲୁ?
ଭୁଲ ନାହିଁ, ଭୁଲ ନାହିଁ। କଣ କରୁଥିଲୁ କହ? କଣ କରୁଥିଲୁ କହ? ସେମିତି ବୁନା ଦି ଜଣ କାନ ଧର। କେଇଟା ସିଗାରେଟ ଟାଣିଛ? କେଇଟା ଟାଣିଛ?
ଦିଟା। ତାର ଲାଇଟ୍, ମୋର ଇଜି ଲାଇଟ୍।
କଣ?
ତୁ ଯେମିତି କହୁ ସେ ବୋଉ ଜାଣିଛନ୍ତି।
ଏ ହନୁ ବାପା।
ଲାଇଟ୍ ତାର।
ପବନ ବାପା, ଉଠି ଆସ, ଦେଖ ତମ ଛୁଆଙ୍କର କେତେ କଣ ଦେଖ। ତୁ ଧର ତା କାନ, ସେ ଧର ତୋ କାନ। ଧ ଧ। ବସ, ଉଠ।
ଛୋଟ ବେଳ କଥା ମନେ ପଡୁଛି।
ବସ, 10 ଥର।
ବୋଉ, ଆମ ଶରୀର ଦେଖି ଟିକେ କୁହ ଟିକେ।
ବସ।
ମୁଁ ଉଠି ପାରିବିନି।
ବସ, ଉଠ।
ମୁଁ ବି।
ବସ।
ବନ ଗୋଟା
ନା, ତା ଅପେକ୍ଷା ଆଉ କଣ ଦଉନ ବୋଉ, ଆଉ କିଛି ଶାସ୍ତି ଦିଅ।
ବସିବୁ ନା ନାଇଁ?
ମୁଁ ବସୁ।
ବସିବ ନା ନାଇଁ? ବସିବ ନା ନାଇଁ? ବସିବ ନା ନାଇଁ? ଉଠ, ଉଠ। ୱାନ୍ ହେଲା, ଟୁ।
କେଇଥର ହବ?
ଟୁ।
କେଇଥର?
10 ଥର।
ବୋଉ, ଖାଇବା ବାହାରି ଆସିବ ବୋଉ।
ବସ, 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 ବସ। କାଇଁ ସେତିକି ଥାଉ, କାଇଁ ସେତିକି ଥାଉ, କାଇଁ ସେତିକି ଥାଉ, କାଇଁ ସେତିକି ଥାଉ, ଆଁ, କାଇଁ ସେତିକି ଥାଉ। ସିଗାରେଟ ଟାଣୁଛନ୍ତି, ଦେଖ, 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 ମତେ କେମିତି ଜିଭ କାମୁଡ଼ି ଆଉଛନ୍ତି, ଦେଖ, ମତେ କେମିତି ଜିଭ କାମୁଡ଼ି ଆଉଛନ୍ତି। ତ ସିଗାରେଟ ଟାଣି ଯାଇ ପଛପଟେ ଯାଇକିରି ବୋଦା ମୁହାଁ। ଏରା କାଳେ ଭରସା କରିବୁ, ୟୁଟ୍ୟୁବରେ ଆଙ୍କର ଭଲ ରିମର ଅଛି। ରାତି ଅଧରେ ସବୁବେଳେ ନାଟ କଲ ତମେ ଆସିକିରି।
ଟେନସନ ହେଇଗଲେ ଗୋଟେ ଦରକାର।
କି ଟେନସନ ତୋର? କି ଟେନସନ ତୋ? ଡେଲିଭରି ଅଛି, ପିଲା ଛୁଆ ପରା ଅଛି, ହଁ।
ମୂଳରୁ ତ ବାହା ହେଇନି, ଛୁଆ ନା ଗୋପାଳିଆ କଲେ କେମିତି ହବ?
କହିଲା ମୋର ଟେନସନ।
ବେପାର କଲା ବେଳକୁ ଟିକେ ଦରକାର ହଉଛି।
କଣ ଦରକାର ହଉଛି? କଣ ଦରକାର ହଉଛି ବା? ମଉନା ମୁହାଁ, ପୋତା ମୁହାଁ।
ନିଆଁ ପାଣି ଟିକେ ଦରକାର ଆଉ।
ବାଘୁଆ ନାଟ କରୁଛି ଏଠି ଆସି।
ଆଉ ଛାଡ଼ିଦିଅ ଏଇଥରଟା, ଆଉ
ତମକୁ ଯିଏ ଦେଖିବ ରାତିରେ ତମ ପିଟି ପିଟି ବାଡ଼େଇ ମାରିଦବ, ପିଟି ପିଟି ବାଡ଼େଇ ମାରିଦବ, ପିଟି ପିଟି ବାଡ଼େଇ ମାରିଦବ। ଅଲାଜୁଗି, ଅଲାଜୁଗା, ବୋଦା ମୁହଁ ଭଳିଆ ସବୁବେଳେ ଆର ଷଣ୍ଢ କୁରୁଡ ମୁହଁ ସବୁବେଳେ ହଉଛି।
ଛାଡ଼ ବୋଉ, ଏଥର ଭୁଲ ହେଇଯାଇଛି, ଆଉ କେବେ ହବନି।
କାଇଁ ଭୁଲ ହଉଛି? କେତେ ଥର ମନା କଲାଣି? ତୁ ଗୋଟେ ଖାଇଲୁ, ବୁହେ ଗିଳିଲୁ, ତତେ ଭଜା ଭାଜିଦେଲି, ତୁ ଖାଇକିରି ଗଲୁ।
ଖାଇସାରିଲା ପରେ ଟାଣନ୍ତି ବା।
ସେଇ ଯୋଉ ସିଗାରେଟଟା, ସେଇଟା ଆଫ୍ଟର, ମାନେ ଖାଦ୍ୟ ଗ୍ରହଣ करेंगे, उसके बाद पिएंगे।
ଆଁ, ମୋ ପାଟି ତ ଖଡୁଆ, ଆଉ ମୋ ପାଟି ଖଡୁଆ।
ନହେଲେ ହଜମ नहीं होगा।
ଭଦ୍ର ଗୁରା ସୀମା ବାରି ଦେଖୁନା କେମିତି ଠିଆ ହେଇଛି, ମଉନ ମୁହିଁ, ଚକା ମୁହିଁ, କିଛି ଜାଣିନି, ହାତୀ ଘୋଡ଼ା ମୁହିଁ। ଉଠ ପାଖା।
ତମେ ନାଟ କାଇଁ ମାରୁଛ ବୋଉ?
ତମେ କାଇଁ ମୋ ପାଖରେ ଠିଆ ହଉଛ? କାଇଁ ମତେ ରଗଉଛ? କାଇଁ ରଗଉଛ ମତେ? ତମ ଲଜ୍ଜା ସରମ ନାହିଁ? ତମ ମୁହଁରେ କୁକୁର ମୁତୁନି ତମ ମୁହଁରେ?
ତମେ କାଇଁ ବାହାରକୁ ଯାଉଥିଲ? ଆମ କାମ ସରିଥିଲା, ଆମେ ତ ଆଇଥାନ୍ତୁ।
କୁକୁର ମୁତୁନି କି କୋଉ ବହଳିଆ ମୁଁ ସେ କହୁଛି କି କାମ, କି କାମ, କି କାମ ତୋର, କି କାମ ତୋର?
ସରି ବୋଉ, ସରି। ବୋଉ।
ହେ, ଚାଲ।
ମମି।
ଛୋଡ଼ ଦିଅ ମତେ।
ଛୋଡ଼।
ରୁହ ଟିକେ।
ପାଟି କରନା। ତୁ ସଂସାରର ଭାଙ୍ଗିଦେବି, ତୁ ସଂସାରକୁ ଭାଙ୍ଗି କାଇଁ ପେଲୁଛୁ ମତେ? ମୋ ଠୁ ବେଶୀ ବଳ, କାମୁଡ଼ି ପକେଇବି ତତେ, ତୋ ଗାଲୁରୁ ପୁରା କାମୁଡ଼ି ଉଠେଇ ଦେବି ମାଂସ।
ହଉ, ଦେଖିବା, ଦେଖିବା।
ଦେଖିବୁ ଇଚ୍ଛା, ଦେଖିବୁ ଇଚ୍ଛା, ଦେଖିବୁ ଇଚ୍ଛା। ମତେ ଧରୁଛ, ରଗଉଛ, ରହୁଛ ତମେ ଏଇଟା ଇଏ ପୁରା।
ଓ, କାଶଟା ହେଲା।
ଲଜ୍ଜା ସରମ ତମର ଟିକେ ଅଛି।
ମାନସି କାଶଟା।
ସିଏ ନୂଆ ଟାଣିছে, ମୁଁ ବହୁତ ଟାଣିଲେଣି ତ।
ହଉ, ତମ ଯକ୍ଷ୍ମା ହେଲେ ଜାଣିପାରିବ କିଛି। ଦେଖ ବୋଦାକୁ, ଦେଖ, ଦେଖ ଲୋ ବାଇପେ, ବୋଦାକୁ ଦେଖ।
କାଶ।
ଢମଣା ମୁହିଁ।
ଏ ଝାଳ ହେଲାଣି ଫ୍ୟାନାକୁ। ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଲଗେଇଛି, ଦେଇଛି, କିଏ ଲଗେଇଛି, ମାଇପ ଦେଇଛି, ବ୍ରତ ଲଗେଇଛି। ଆଉ ଯଦି ସୁନା ଖଡୁ ହେଇଥାନ୍ତା କେତେ କଣ ହଲେଇ
ସ୍ୱାମୀ ଉପରେ ମାଡ଼ ହେଲା ବୋଲି ସ୍ତ୍ରୀ ସେଠି ସହିପାରିଲାନି। ବ୍ରେସଲେଟ୍।
ପାଖ ଉଠ, ମୁଁ ଯାଏ ବାହାରକୁ ଯାଏ। ତମେ ବାହାରେ ବୁଲି ଆଇଲେ, ମୁଁ ଯାଇ ବାହାରେ ବସିବି ଯାଉଛି। ତମେ କେତେ କଣ କରିବା କଥା କର।
ଶୁଣ।
ହଁ, ତମେ ସିଗାରେଟ ଟାଣିବ।
ଶୁଣ। ଶୁଣ ବୋଉ, ବୋଉ, ଶୁଣ ବା ଟିକେ ଶୁଣ, ମୋର ନା ଶୁଣ, ମୋର ନା ଶୁଣ। ଇଆଡ଼କୁ ଆସ, ଇଆଡ଼କୁ ଆସ।
बैठो उधर बैठो।
ଜଷ୍ଟ ୱେଟ୍ 2 ମିନିଟ୍।
ବେଠ।
ମୁଁ ଖାଲି ଯୋଉ ସିଗାରେଟଟା ଟାଣିଥିଲି, ସେଇ ସିଗାରେଟଟା ଆଣିକି ଆସୁଛି, ରୁହ।
ଦେଖ କେତେ ଦାଣ୍ଠରେ ସେ କହୁଛି। ତତେ ଯାହା ଶିଖିଲା ତୁ ସେଇଆ ଶିଖିଲୁ ଏଇରେ ହନୁ।
ଟିକେ ଟାଣିଦବା କଥା, କଣ ତମେ ଆଉ ଏମିତି ହେଲେ ହବ? ପିଲା କେତେ କଣ କରୁଛନ୍ତି, ଆମେ କଣ କଲୁଣୁ?
ପିଲା ଯାହା କରୁଛି ତମେ କରିବ ତ?
ଏ ସେମିତି ଆମେ କଣ କରଉ? ଗୋଟେ ଟାଣିଦେଲୁ ଟିକେ ଖୁସିରେ ଆଉ।
ଆଉ କାଇଁ ତା ବୁଦ୍ଧିରେ କାଇଁ ପଇଲୁ ତୁ?
କହିଲା ଚାଲ ଯିବା ଟିକେ ଆସିବା।
ସେ ଯାହା କରେ ତୁ ସେଇଆ କରିବୁ?
ସେ ନଗଉ ନଗଉ ମୁଁ ଟିକେ ନଗେଇଦେଲି ଆଉ।
ସେ ଯାହା କରେ ତୁ ସେଇଆ କରିବୁ?
ସେଥିରେ କଣ ଅଛି?
କର ସେମିତି। ଚିରିଗଲା।
ବାଡ଼ ବାଡ଼ ନାଇଟ୍ ଚିରିଗଲା।
ଧ୍ୱଂସ କରିଦିଅ। ସେ ଚାହିଁଛି ମାନେ ସଂସାର ଧ୍ୱଂସ କରିବ, ଖାଲି ଭଦ୍ର ମୁହଁ ଦେଖି ମାନେ ତାର ଚଇନ ଚିକଣ ହେଇକି ବାହାରୁଛି, ଇଏ କରୁଛି ଆଉ।
ଟଚଅପ୍ କେତେ ଦିନ ଆଉ ଦେଇନି।
ହେ, କାଇଁ ଗୋଟେ ଗନ୍ଧଉଛି ଘୁଆଳିଆ ଘୁଆଳିଆ ମ। କେତେ ତ ସୁନ୍ଦର।
ମୋ ଗାମୁଛା ମତେ ସୁନ୍ଦର ଆଉ। କୁଆଡ଼େ ଗଲା? ଆଇଲା ଟିକେ, ଆଇଲା, ଆଇଲା, ଆଇଲା।
ଆଣିଲୁ।
ବର୍ତ୍ତମାନ ଦେଖ, ଏଇ ସିଗାରେଟ ଦିଟା ଆମେ ମାରିଥିଲୁ। ଏ ସିଗାରେଟଟା
କ୍ୟାମେରା ଦେଖେଇ ଦେ ଟିକେ। ଏଇ ସିଗାରେଟ ଦିଟା।
ବାସ୍।
ଇଏ ସିଗାରେଟ ନୁହଁ।
ଇଏ ଫରେନ୍ ସିଗାରେଟ।
ନା, ଏଇଟା ଫରେନ୍ ସିଗାରେଟ ନୁହଁ।
ନା,
ଏଇଟା ହଉଛି
ଦେଖ, କୋଉ ସିଗାରେଟ।
କୋଉ ସିଗାରେଟ ଏଇଟା ଦେଖ। ଏଇଟା ହଉଛି କାଗଜ। ଆଉ ତମକୁ ଆମେ ଏଇଟା ଟିକେ କାଗଜ, normal କାଗଜ।
ଦେଖ, ଏଇଟା ହେଲା ଗୋଟେ କାଗଜ। ଆ ଭିତରେ ବି କିଛି ନାହିଁ।
ନର୍ମାଲ।
ନର୍ମାଲ କାଗଜ ଟଣା
ଆମେ ଏଇଟା କଣ କହିଲ, ଏଇ ଶୁଣ, ଆମେ ଟିକେ ନାକୁରୁ ମଜା ଟିକେ କଲୁ ତମ ସହିତ, ଆଉ ନହେଲେ କିଛି ବି ନାହିଁ। ଖାସ କରି ଆଜିକା ଡେଟ୍ରେ ଯୁବପିଢ଼ି ମାନେ ଏମିତି କରୁଛନ୍ତି। ଯୁବପିଢ଼ି ମାନେ ଛାଡ଼ିଦିଅ, ଆଜିକା ଡେଟ୍ରେ ସମସ୍ତେ ପ୍ରାୟତଃ ଖାଇ ପିଇ ସାରିଲା ପରେ ଏଇ ଜିନିଷଟା, ଏଇ ଯେଉଁ ଅବକାରୀ ଜିନିଷଟାକୁ କରୁଛନ୍ତି, ଏଇଟା ହେଉଛି ଦେହ ପ୍ରତି ହାନିକାରକ। ସେଥିପାଇଁ ଏଇଟା ଗୋଟେ ସୋସିଆଲ ମେସେଜ। ତ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମମି ପୁରା ନା, ସୁଟିଂଟା ଆଜ୍ଞା କେମିତି ଲାଗିଲା? ନ୍ୟାଚୁରାଲ ଲାଗିଲା କି ନାହିଁ? ମୁଁ ବହୁତ ଆଜ୍ଞା ମାନେ ସମସ୍ତଙ୍କୁ ଲକ୍ଷ୍ୟ କରେ, ଜିନିଷଟାକୁ ଲକ୍ଷ୍ୟ କରିକି ଏଇ ଜିନିଷଟାକୁ କରିଛି।
ତମେ ଭାବି ପାରୁଛ ତମ ଛୁଆ ସିଗାରେଟ ଆଣିବେ?
ଆମେ ଯେତେବେଳେ ବି ଦର୍ଶକ ବନ୍ଧୁ ଦେଖିଦେବେ, ସେ ଜାଣିନଥିବେ ଏଇଟା ସିଗାରେଟ, ଏଇଟା ଟାଣୁଛନ୍ତି।
ଗୋଟେ ଦେଖିଲି, ଗୋଟେ ବୋଳା ଛିପ ମରା ୟାଦେରେ ବୋଳା ହେଇଛି, କାଳେ ଖସିଯିବ। ମୁଁ ଲାଷ୍ଟ କହିଲି, ଯଦି ଖସିଗଲା, ମୁଁ କହିଲି ଭାତ ଥୁଆ ହେଇଛି, ଭାତକୁ ଚକଟି ନଗେଇଦବ, ଚାଲେ ସେଟ୍ ହେଇ ରହିଯିବ।
ହେଲା, ଏଇଟା ଗୋଟେ ମଜା ଥିଲା ଆଉ ଗୋଟେ ସୋସିଆଲ ମେସେଜ।
ଏଇଟା ମେସେଜ ଯେ କି ଆଜିକାଲିକା ଡେଟ୍ରେ ପିଲାମାନେ ଯୋଉ ମାନେ କମ ବର୍ଷରୁ ସିଗାରେଟ ଟାଣୁଛନ୍ତି, ବହୁତ କମ ବର୍ଷରୁ ସିଗାରେଟ ଟାଣୁଛନ୍ତି, କାହିଁକିନା ଖାସ କରି ଭୁବନେଶ୍ୱରରେ, ଗାଁରେ ତ ଲୁଚି ନାଚି ଟାଣୁଛନ୍ତି।
ବହୁତ କମ।
ହଁ, ଏଇଟା ଟାଣିବା କଥା ନୁହଁ।
ନାଇଁ, ଟାଣିବା ସିଏ ତ ଛାଡ଼ିଦିଅ, ଛୋଟ ପିଲା ଗୋଟେ ସିଗାରେଟ ଟାଣୁଛି, କିନ୍ତୁ ତାର କିଛି ଫରକ ପଡୁନି। ଫରକ ପଡୁଛି ବାପା ମାଙ୍କର।
ଆଦତ ହେଇଯାଉଛି ନା।
ଫ୍ୟାମିଲିର।
ସେ ବଡ ହେଇଗଲା ବେଳକୁ ସେଟା ଆଦତ ଯେତେବେଳେ ହେଇଯାଉଛି, ପାଖରେ 10 ଟଙ୍କା ଥିବ କିନ୍ତୁ 20 ଟଙ୍କାର ସିଗାରେଟ ଆଣିବାକୁ ଇଚ୍ଛା ହବ। ସେ ଜିନିଷ ହେଲା ବେଳକୁ ଲାଷ୍ଟକୁ ଘରୁ ମାନେ ପଇସା ଚୋରି ଚୋରି କରି ଆଣିବାକୁ ପଡିବ ଏସବୁ।
ଆଉ ସେଥିପାଇଁ ତ ଚୋର ଆଜିକା ଡେଟ୍ରେ କଣ କେମିତି ହୁଅନ୍ତି କି?
ତ ସେଇଟା ବାପା ମାଙ୍କ ଉପରେ ବାପା ମାଙ୍କ ଉପରେ ସେଇଟା ବହୁତ କଷ୍ଟ ପଡୁଛି ନା।
ନିଶା ନେଲା ମାନେ ଏଇଟା ତ କାହାକୁ ଆମେ କହିପାରିବା ନାହିଁ, କାରଣ ଯେଝା ପଇସାରେ ଯେଝା ସମସ୍ତେ।
ଦେଖ, କେଡେ କେଡେ
ବାବା, ସିଗାରେଟ ଦେଖ, ଦେଖିଲେ ଏଇଟା ସିଗାରେଟ ନା ନାହିଁ?
ବାପା ଜାଣିବେ, ହସିଦେବେ।
ବାପା ଦେଖିଲେ ଏଇଟା ସିଗାରେଟ ନାହିଁ? କଣଟା ଏଇଟା?
ସିଗାରେଟ।
ଆଉ କଣଟା?
ସେ ଟାଣୁଥିଲେ, ମତେ ବାହା ହେଲା ପରେ ଛାଡ଼ିଛନ୍ତି। ମତେ ବାହା ହେଲା ପରେ ତାଙ୍କୁ ଛଡେଇ ଦେଇଛି। ଓ ଦେଖ, ଦେଖ ଲୋ ମାଇପେ, ବାପାକୁ ଦେଖ।
ଏଇଟା କଣଟା ବାବା? ବାପା କହୁନ।
ବାପା କୋଉ ଟାଣୁଥିଲେ? ତମେ ଏଇନେ କହୁଛ ବାପା ଟାଣୁଥିଲେ।
ପଚାରୁନୁ।
ନା ନାଇଁ।
ବାପା ଟାଣୁନଥିଲ?
ବାପା।
ବାପା ଟାଣୁନଥିଲେ।
ତାଙ୍କ ବୟସ ବେଳେ ଟାଣୁଥିଲେ।
ନାଇଁ।
ଆରେ, ଟାଣୁଥିଲେ କେତେବେଳେ? ଯେତେବେଳେ ପେଣ୍ଡାଲକୁ ଚଢୁଥିଲେ, ଯୋଉ ସିନ୍ ସିଗାରେଟ ସିନ୍।
ଓ, ସିଗାରେଟ ଯୋଉ ସିନ୍ ନା, ସେଇ ସିନ୍ ରେ ଟାଣନ୍ତି ଆଁ?
ଗାଣ୍ଡିରେ ତୁଳା ଦିଆ ସିଗାରେଟ।
ଏଇ ବା, ସେଇ ସିନ୍ ଏଟା କର୍ମଭୂମିରେ ଇଏ କରିବେ। ଆଉ ଏମିତି ଅଭ୍ୟାସ ଅଛି, କୌଣସି ଜିନିଷର ଅଭ୍ୟାସ ଏଇଟା, ସେଥିପାଇଁ
ଏଇଟା କାଗଜ ବାପା।
ନାଇଁ, ସେଇଗୁରା କହିକିରି ମତେ କରୁନ।
ଆଁ?
ଏମିତି ଭୁଲେଇ ଭାଲେଇ ନେଇକି ଟ୍ରକ୍ ଯୋଉ କଣ ବା କାର ପଛପଟେ କରିକି ମତେ ଟେନସନ କାରଣଟା କଣ ହଉଛି?
ଶୁଣ, ସୋସିଆଲ ମେସେଜ ଦବା ପୂର୍ବରୁ ସେମିତି ଆକ୍ଟିଭିଟି ଦରକାର।
ନା, ନା, ଯଦି ଗୋଟେ ଆମେ ଗୋଟେ ଟିଭି ମାଧ୍ୟମରେ ଦେଖୁ, ଗୋଟେ ଲକ୍ସ, ଗୋଟେ ସାବୁନ ଦେଖୁ, ଯେକୌଣସି ଗୋଟେ ଅର୍ଡିନାରୀ ଯେଉଁ ଜିନିଷ ହଉ, ଗୋଟେ ଆଡଭର୍ଟାଇଜ ଫାଷ୍ଟ କ'ଣ ତେଲ ହଉ ଯାହା ହଉ, ଆଡଭର୍ଟାଇଜଟା ଭଲ ହେଲେ ଲୋକ ସେଟା କିଣୁଛନ୍ତି।
ଯେ କି ତମକୁ ଟିକେ ଡରେଇବା ଦରକାର।
ସେମିତି ତ ମୁଁ ସକ୍ ଦେଲେ ଲୋକ ଆମର ଦେଖିବେ।
ତମେ ନବ ସକ୍, ଆମେ ନବୁ କଣ?
ଭିଉ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଅନୁପମନା କୋଉ ଭଳିଆ ହଉଛନ୍ତି, ତାଙ୍କ ସହିତ ବାପା କଣ ହଉଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ।
ମାନେ ଦେଖ, ରାତି 1 ହେଲା ତାଙ୍କୁ ନିଦ ନାହିଁ। ଦେଖନ୍ତୁ କଣ ହଉଛି, ସେ ସିଗାରେଟ ଟାଣି।
ନିଦ ନାହିଁ ନୁହଁ, ନିଦ ଉଡି ଯାଉଛି ତାଙ୍କର।
ତ ଦର୍ଶକ ବନ୍ଧୁ, ମାନେ ଯାହା ଅନୁପମନା କରୁଛନ୍ତି, ଆପଣମାନଙ୍କ ଭଲ ପିଲାମାନଙ୍କ ପାଇଁ ଭଲ କରୁଛନ୍ତି। ଯେଉଁ ପିଲାମାନେ ଖରାପ ବାଟରେ ଯାଉଛନ୍ତି, ସିଗାରେଟ ଟାଣୁଛନ୍ତି କିମ୍ବା ନିଶା ଦ୍ରବ୍ୟ ଖାଉଛନ୍ତି, ପ୍ଲିଜ୍ ସେଗୁଡ଼ା ସବୁ ଖାଆନ୍ତୁନି। କାରଣ ଏଇ ଟିକେ ଟିକେ ଭୁଲ ପାଇଁ ସବୁ ମାନେ କେଡ଼େ କେଡ଼େ ସଂସାର ସବୁ ନଷ୍ଟ ହେଇଯାଉଛି। ମା କୋଳ ଖାଲି ହେଇଯାଉଛି, ଗୋଟେ ମାନେ ସ୍ତ୍ରୀର ହାତ ଖାଲି ହେଇଯାଉଛି। ତେଣୁ ଗୋଟେ ମାନେ ପିଲାର ବାପ ବି ଚାଲି ଯାଉଛି। ତେଣୁକରି ଏଗୁଡ଼ା ସବୁ କିଛି ନ କରି ଘରେ ଅଶାନ୍ତି ନ ଆଣି ଶାନ୍ତି ଆଣନ୍ତୁ, ଭଲରେ ରୁହନ୍ତୁ ଓ ସିଗାରେଟ ଟାଣନ୍ତୁନି, କୌଣସି ନିଶା ଦ୍ରବ୍ୟ ଖାଆନ୍ତୁନି। ଆମ ପରିବାର ତରଫରୁ ଆପଣମାନଙ୍କ ଗୋଟେ ଭଲ ମେସେଜ ଥିଲା ଏଇଟା, ସମସ୍ତଙ୍କ ପାଇଁ ଭଲ ମେସେଜ। ଯେଉଁମାନେ ମାନେ ଖରାପ ବାଟକୁ ଯାଉଛନ୍ତି, ସମସ୍ତେ ତ ଯାଉନାହାନ୍ତି, ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ କୁହାଯାଉଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ କ'ଣ ଯଦି କିଛି କ'ଣ ଭୁଲ ତ୍ରୁଟି ହେଇଥାଏ, କ୍ଷମା କରିବେ।
ଏଇଟା ନାଇଁ,
ଦେଖ, କ'ଣ କୁହ?
ଏଇଟା ମାନେ ସାମାନ୍ୟ ଗୋଟେ 10 ଟଙ୍କା ଜିନିଷ, କିନ୍ତୁ ଏଇ 10 10 10 ଟଙ୍କା ପର ଡେ ହେଇ ହେଇକା ମାସକୁ କେତେ ଟଙ୍କା ଖର୍ଚ୍ଚ ହେଲାଣି। ତାପରେ ବି ଦେହଟା ଆମର ଅଯଥା ଖର୍ଚ୍ଚ ହେଉଛି, ମାନେ ଯେ କି ଫୁସଫୁସ ଉପରେ କି ମାନେ କଲିଜା ଉପରେ ବହୁତ ପ୍ରେସର ରହୁଛି। ସେଇଟା ଆମେ ଜାଣିପାରିବା। ସେଇଟା ଜାଣିବା କେବେ? ଯେତେବେଳେ ଠିକ୍ ଆମକୁ ବୟସ ହେଇଯିବ, ସେତେବେଳେ ଜଣାପଡ଼ିବ ଏ ରୋଗଟା କ'ଣ। ଏବେ ଆମକୁ ମଜା ଲାଗିବ, ଏ ଜିନିଷ ଆମେ ଟାଣିଦେବା, ତାପରେ ପଛକୁ ସେ ଜିନିଷ ବାହାରିବ।
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗଟିକୁ ଆମେ ଏଇଠି ରଖୁଛୁ।
ଏଇଟା ରଖୁଛି। ତେଣେ ଟିକେ କହୁନ ଜୟ ଜଗନ୍ନାଥ, ତେଣେ କହିବନି?
ରାତି ବହୁତ ହେଇଗଲାଣି। ଏଇଠି।
ସାଢେ ଜୟ ଜଗନ୍ନାଥ ନମସ୍କାର କରୁନ।
ହଁ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ।
ରହିଲୁ।
ତ ଦର୍ଶକ ଦେଖନ୍ତୁ, ରାତି 2ଟା ହେଲାଣି। ଏମାନେ ଇଏ କରୁଛନ୍ତି ହଇରାଣ, ତାଙ୍କ ସହିତ ତାଙ୍କ ବାବାକୁ ବି ହଇରାଣ କରୁଛନ୍ତି। ଦେଖନ୍ତୁ, ଦେଖ ଦେଖ।
କାଇଁ?
ଦେଖ।
ଫୋନ ଟାଣୁଛୁ ତାକୁ।
ତ ଦର୍ଶକ ବନ୍ଧୁ, ଆଜିର
ନା, ଠେ ଟାଣିଦବା।
ବଜା କସି, ବଜା କସି, ବଜା କସି, ବଜା। ହାତ ବାଜୁନି କାହିଁକି ବା ବାଜୁନି?
ଏ ବୁଲୁ ବାପା, ତମେ ମତେ ମାଇଲ।
ଯଦି ବାପା ହିରୋ, ଇଏ ହିରୋଇନ। ଯଦି କହିଲା ଯେ ବାପା ହିରୋ, ଇଏ ହିରୋଇନ। ଆକୁ କାଇଁ, ଆକୁ କାଇଁ ନାଇଁ, ଆକୁ ଆକୁ।
ଧର ଧର ଧର, ଲଗେଇଦବା ସିଗାରେଟ।
ନାଇଁ ନାଇଁ।
ମତେ ଖାଲି ଡେଇକିରି ଜିଭା କାଉନି ମାରିବା, ଆକୁ ଆଉ ମାରିବନି। କାଟୁଛି, କାଟୁଛି।
ଏ ବା କାଟିବ ବୋଇଲୁ ବୋପା ମା, ବାପା, ତମ ହାତ ପୁରା ତାବେଲା ବାଜିଲା ଭଳିଆ ବାଜିବ, ଜାଣିଛୁ ତ?
ତ ଦର୍ଶକ ବନ୍ଧୁ, ଏଇଟା ହଉଛି ଆମ ମାନେ ଆପଣମାନଙ୍କ ଆଶୀର୍ବାଦର ପରିବାର ଆଉ ଆପଣମାନଙ୍କ ଭଲ ପାଇବାର, ଆପଣ ସ୍ନେହ ମମତାର ପରିବାର। ତ ଦର୍ଶକ ବନ୍ଧୁ, ଆମକୁ କେମିତି ଭଲ ପାଇବା, ଆଶୀର୍ବାଦ ଦଉଥାନ୍ତୁ, ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ନୂଆ ସବସ୍କ୍ରାଇବ୍ ମାନେ ଜମା ଭୁଲନ୍ତୁ ନାହିଁ, ଏଇଟା ଟିକେ ସବସ୍କ୍ରାଇବ୍ ଦବେଇ ଦିଅନ୍ତୁ, ବେଲ୍ ଆଇଡି ନା କ'ଣ, bell
Bell icon.
Icon.
Bail icon ଟିକେ ଦବେଇ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ଯଦି କିଛି ଭୁଲ ତ୍ରୁଟି ଥାଏ
ମେସେଜ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଜଣାଇବେ।
ସୋସିଆଲ ମେସେଜ ତ ଆମେ ସବୁବେଳେ ଦବାକୁ ଚେଷ୍ଟା କରୁଛୁ କିଛି ନା କିଛି।
ମୁଁ ମାରି ମାରି ମୋ ହାତ ହେଲାଣି ବିଣ୍ଡ, ଇଏ ମାଡ଼ ଖାଇକି ଆଙ୍କ ହାତ ହେଲା, ପିଠି ହେଲାଣି ବିଣ୍ଡ, ଗାଲ ଫାଲ ହେଇଗଲାଣି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ, ଭୁଲ ତ୍ରୁଟିରେ କ୍ଷମା କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।